ବାଲେଶ୍ୱରରେ ପ୍ରାୟ 400ରୁ ଅଧିକ ରିକ୍ସା ଚାଳକ ଅଛନ୍ତି, ଯେଉଁମାନେ କି ବାଲେଶ୍ୱର ସହରଠାରୁ ବହୁ ଦୂରରୁ ଆସି ରିକ୍ସା ମାଲିକଠୁ ଦୈନିକ 50 ଟଙ୍କା ହିସାବରେ ରିକ୍ସା ଭଡ଼ା ନେଇ ରିକ୍ସା ଚଲାନ୍ତି। ମାଲିକକୁ 50 ଟଙ୍କା ଦେଲା ପରେ ଯାହା ବଳେ ସେତକରେ ନିଜର ଗୁଜୁରାଣ ମେଣ୍ଟାନ୍ତି। ମାତ୍ର କରୋନା ମହାମାରୀ ହେଲା ଦିନଠାରୁ ବଜାର ବନ୍ଦ, ସ୍କୁଲ କଲେଜ ବନ୍ଦ, ଏଣୁ ଏମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏମାନଙ୍କ କଥା ବୁଝିବାକୁ କେହି ନାହାନ୍ତି। ସରକାର ତୁରନ୍ତ ଯଦି ଏମାନଙ୍କ କଥା ବିଚାରକୁ ନ ନିଅନ୍ତି, ତାହେଲେ ଏମାନଙ୍କ ପରିବାର ଉଜୁଡ଼ିଯିବ। ଏମାନେ ପ୍ରାୟ ସମସ୍ତେ ଅନୁସୂଚିତ ଜାତି ଓ ଜନଜାତିର ଲୋକ। ନିକଟରେ ସମସ୍ତ ରିକ୍ସା ଚାଳକ ଜିଲ୍ଲାପାଳ ଅଫିସକୁ ଯାଇ ଦାବିପତ୍ର ଦେଇଥିଲେ ମଧ୍ୟ ଏଯାଏଁ କେହି କିଛି ଶୁଣୁନାହାନ୍ତି। ମନ୍ଦିର ପୂଜକମାନଙ୍କୁ କରୋନା ଭତ୍ତା ମିଳୁଥିବା ବେଳେ ଏହି ଗରିବ ରିକ୍ସା ଚାଳକମାନଙ୍କୁ କାହିଁକି ଭତ୍ତା ମିଳିବ ନାହିଁ ବୋଲି ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ।
ଆପଣଙ୍କ ନାମ କ'ଣ ଭାଇ?
ଶ୍ୟାମସୁନ୍ଦର ସାହୁ।
କେବେଠୁ ରିକ୍ସା ଚଲେଇଲେଣି ଆପଣ?
ରିକ୍ସା ଚଲେଇବା ଆମର 15-20 ବର୍ଷ।
15-20 ବର୍ଷ। ଘର କୋଉଠି ଆପଣଙ୍କର?
ସୁନଟ ପାତ୍ରପଡ଼ା।
ସୁନଟ ପାତ୍ରପଡ଼ା। ଡେଲି ଆପଣ କେତେ ଟଙ୍କା ରୋଜଗାର କରନ୍ତି?
ଆଗରୁ ହେଉଥିଲା, ଉଛୁଣି ହେଉନାହିଁ। ଉଛୁଣି 150, 200, 250 ଏରକମ ହେଉଛି।
ଡେଲି ବର୍ତ୍ତମାନ 100-150 ଆପଣ ରୋଜଗାର କରୁଛନ୍ତି?
ଆଜ୍ଞା।
ତାହେଲେ ଆପଣ ଘର କେମିତି ଚଳୁଛି ଏତିକି ପଇସାରେ?
କ'ଣ କରିବା?
ଏ ସଟଡାଉନ ଲକଡାଉନ ପିରିୟଡ଼ରେ ଆପଣଙ୍କୁ ସରକାର ତରଫରୁ କୌଣସି ପ୍ରକାର ସାହାଯ୍ୟ?
ସାହାଯ୍ୟ ଏଇ ଯାହା ରିଲିଫ ମିଳିଥିଲା, ଅଟା 5 କିଲୋ ଆଉ ଇଏ ଆର୍ କେ ଜେନା ହେରିକା ଦେଇଥିଲେ।
ଓ, ଆର୍ କେ ଜେନା ଯାହା ଦେଇଥିଲେ, କିନ୍ତୁ ସରକାରଙ୍କ ତରଫରୁ କିଛି ଦେଇନାହାନ୍ତି। ଆର୍ କେ ଜେନା ମହୋଦୟ ଆପଣଙ୍କୁ 5 କିଲୋ ଅଟା ଦେଇଥିଲେ।
ଆଜ୍ଞା। 5 କିଲୋ ଅଟା, ଚୁଡ଼ା, ଚିନି ଫିନି ସବୁ।
ଆପଣଙ୍କ ଆପଣଙ୍କ ନାମ କ'ଣ କୁହନ୍ତୁ?
ସନ୍ନ୍ୟାସୀ ମହାନ୍ତି।
ଘର କୋଉଠି ଆପଣଙ୍କର?
ରହପୁରା।
ପିଲାପିଲି?
ଦୁଇଟା ପୁଅ, ଗୋଟେ ଝିଅ ଗୋଟେ।
କ'ଣ କରୁଛନ୍ତି ପିଲାମାନେ ସବୁ?
ପିଲାମାନେ ପାଠ ପଢୁଛନ୍ତି।
ପାଠ ପଢୁଛନ୍ତି। କେମିତି କିଭଳି ଭାବରେ ଗୁଜୁରାଣ ମେଣ୍ଟାଉଛନ୍ତି? ସଟଡାଉନରେ 11ଟା ପର୍ଯ୍ୟନ୍ତ ମାତ୍ର ଖୋଲା ରହୁଛି, 11ଟା ପରେ ସବୁ ବନ୍ଦ। ଆପଣ କିଭଳି ଭାବରେ ଗୁଜୁରାଣ ମେଣ୍ଟାଉଛନ୍ତି?
ଭଗବାନ ଯାହା ଦଉଛନ୍ତି, କେତେଦିନ 100 ହେଉଛି, କେତେଦିନ 50, କେତେଦିନ 80, କେତେଦିନ 150, କେତେଦିନ 200।
ଏତିକିରେ କ'ଣ ଆପଣଙ୍କ ଗୁଜୁରାଣ ମେଣ୍ଟି ପାରୁଛି ଘର?
କରିବା ସାର୍ କ'ଣ? ଆଉ ଲୋକ ତ କେହି ଆସିପାରୁନାହାନ୍ତି, ଆମେ କରିବା କ'ଣ?
ତ ଆପଣ ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ସରକାର କହିବା ଟିକେ ଆମକୁ ହେଲ୍ପ କରନ୍ତି।
କି ପ୍ରକାର ହେଲ୍ପ କରିବା ଆପଣ ଚାହୁଁଛନ୍ତି ସରକାର ଆପଣଙ୍କ?
ହେଲ୍ପ ମାନେ ଆମ ଚାଉଳ କି ଅଟାଟା, ଡାଲିଟା କି ପରିବାଟା କି ପନିରଟା, ପଇସା କୋଉଠି ଆମର ଦରକାର, ଖାଇବା ଜିନିଷ ଦରକାର।
ବାଲେଶ୍ୱରରୁ ଗଗନ ସେଠୀଙ୍କ ରିପୋର୍ଟ, ଏମ୍ଏନ୍ ନ୍ୟୁଜ୍ ଓଡ଼ିଶା। ସମାଜ ତଥା ଦେଶ ଦୁନିଆର ଖବର ଜାଣିବା ପାଇଁ ଏମ୍ଏନ୍ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।